ହଠାତ୍ କିନା ଏମିତି ପଳେଇଲା। ତାକୁ ତା ମାଇକିନା ଗୁଣି ଫୁଣି କରିକି ନେଇଗଲା କି କ'ଣ ତା ବି ଜାଣିନି। ସେ ଭଲରେ ମାଗିଥିଲେ ବି ମୁଁ ଦେଇ ଦେଇଥାନ୍ତି। ମୁଁ କହିଲି ଯା।
ଦର୍ଶକ ବନ୍ଧୁ, ଆପଣମାନେ କିଛି ଦିନ ହେବ ଏ ମହିଳା ଜଣଙ୍କୁ ତ ପ୍ରତ୍ୟେକ ଜାଗାରେ ଦେଖିବାକୁ ପାଉଥିବେ। ତେବେ ମହିଳା ଜଣକ ଦ୍ୱିତୀୟ ସ୍ୱାମୀ କଥା ଦେଇଥିଲେ ଯେ ସବୁ କିଛି କରିବି, ତତେ ତୋ ସ୍ୱାମୀ ଠାରୁ ବହୁତ ଭଲରେ ଆଉ ଖୁସିରେ ରଖିବି। ପ୍ରଥମ ସ୍ୱାମୀ ପାଖରୁ ମିଠା ମିଠା କଥାରେ ଠକି କରି ନେଇ ଆସିଥିଲେ ଏ ମହିଳା ଜଣଙ୍କୁ ତାଙ୍କର ଦ୍ୱିତୀୟ ପ୍ରେମିକ। ତାପରେ ମହିଳା ଜଣଙ୍କ ସହ କିଛି ମାସ ବିତିବା ପରେ ତାଙ୍କର ସେ ପୁରୁଷ ବନ୍ଧୁ ଜଣକ ଏ ମହିଳା ଜଣଙ୍କୁ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏବେ ମହିଳା ଜଣକ ଏତେ କାନ୍ଦୁଥିବାରୁ, ତାଙ୍କୁ ଝୁରୁଥିବାରୁ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ପାଇଁ ଏ ବ୍ୟକ୍ତି ଜଣକୁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏ ବ୍ୟକ୍ତି ଜଣକ ସେ ମହିଳାଙ୍କ ଦୁଃଖ ସହି ନପାରି ଯିଏକି କହୁଛନ୍ତି, ଛାଡ଼ ତୁମକୁ, ଯଦି ତୁମ ଦ୍ୱିତୀୟ ସ୍ୱାମୀ ଛାଡ଼ିକି ଚାଲିଗଲା ତେବେ ମୁଁ ଅଛି, ମୁଁ ତୁମକୁ ତୃତୀୟ ଥର ବିବାହ କରିବି ଆଉ ଭଲ ରଖିବି, ତୁମେ ଜମାରୁ ଚିନ୍ତା କର ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ ଏ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ସେ ମହିଳା ଜଣଙ୍କୁ ନେଇକି।
ପରେ ସେ ଝିଅଟି ବହୁତ କାନ୍ଦୁଥିଲା। ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି। ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି, ମୁଁ ଆସି ଥାନାରେ ପହଞ୍ଚିଥିଲି। ଥାନାରେ ବି ମୋତେ କୌଣସି ପ୍ରକାର ଫୋନ୍ ନମ୍ବର ଦେଇନଥିଲେ। ତାପରେ ଜଣେ ମୋତେ ବି ଦେଲେ ନମ୍ବର। ତାପରେ ସେ ଝିଅ ସହିତ ମୁଁ ଯୋଗାଯୋଗ କରି କଥାବାର୍ତ୍ତା ହେଲି। ତାକୁ ଦେଖିନି କି ଜାଣିନି, କିଛି କରିନି। କିନ୍ତୁ ଯଦି ତାଙ୍କ ଘରେ କି ତାଙ୍କର ବିଶ୍ୱସ୍ତ ଲୋକ ଯିଏ ଥିବେ, ସେମାନେ ଏଥିରେ ସହଯୋଗ କଲେ ଆମେ ଆଦ୍ୟ ସଫଳତା ପାଇବୁ। ଆଉ ମୋତେ ଭଲ ଲାଗିଲା କ'ଣ ନା, ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି। ଯେଉଁ ପ୍ରକାର କାନ୍ଦିଲା, ସେ ଜିନିଷଟା ମୋତେ ବେଶୀ ଆକର୍ଷ କରେଇଲା। ଆଉ କ'ଣ, ମୁଁ ଦେଖିଲି ମୁଁ ଡାଇରେକ୍ଟ କୌଣସି ପ୍ରକାର ଚେଷ୍ଟା କରିବି, କିନ୍ତୁ ଚେଷ୍ଟା ଭିତରେ ତ ବିଫଳ ହୋଇଥିଲି। କିନ୍ତୁ ବର୍ତ୍ତମାନ ଯେକୌଣସି ଇଏରୁ ସଫଳତା ପାଇଲି। କିନ୍ତୁ ଆଗକୁ କ'ଣ ହେବ ସେ କଥା ନା। ଭିଡ଼ିଓରେ ତ ତା କଥାବାର୍ତ୍ତା, ଚାଲିଚଳନ କିଛିଟା ଖରାପ ଗୁଣ ଯଦି ଥିଲା, କିଛିଟା ପୁଣି ଭଲ ଗୁଣ ଅଛି ନା। ତେଣୁ ମୁଁ ତାକୁ ଆକ୍ଟିଂ କରି ଆସିଥିଲି। ଆଉ କ'ଣ, ମୋ ଫ୍ୟାମିଲିରେ କେହି ନାହାନ୍ତି, ମୋର ନିଜେ ଡିସିସନ୍। ମୋତେ ସମସ୍ତେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଯେ ତୁ ବର୍ତ୍ତମାନ ଚଳିବାକୁ ହଇରାଣ ହେଉଛୁ, ତୁ ଇଏ କରୁଛୁ, ତୁ ବର୍ତ୍ତମାନ ତୋ କଥା, ତୁ ଯୁଆଡ଼ୁ ହେଲେ ଗୋଟେ ଭଲ ହଉ ମନ୍ଦ ଆଣ। ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ କରିଥିଲି। ମ୍ୟାରେଜ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ। କିନ୍ତୁ ମୁଁ ତାଙ୍କୁ ନେଇ ଚାଲିଛି। ଆଉ କ'ଣ, ମୋର 44। ମୁଁ ସାଥୀ ସାଥୀ ନେଇଯିବି। ମୋର ଡିସିସନ୍ କ'ଣ, ସିଏ ଯଦି ମୋ ସାଥିରେ ଚଳିବ, ମୁଁ ବା ତା ସାଥିରେ ଚଳିବି। ଆମର ତ କେହି ଆଉ ଆଗକୁ ବର୍ଡ଼ର ନାହାନ୍ତି ନା। ତାଙ୍କର ଯେମିତି କେହି ନାହାନ୍ତି ବୋଲି ଆମେ ଜାଣିବା ପରେ ଆମର ବି କେହି ନାହିଁ ବର୍ଡ଼ର। ମୁଁ ଜାଣିଛି ବାରମ୍ବାର ଯେତେବେଳେ ଗୋଟେ ଲୋକ ଭୁଲ କଲାଣି, ସେ କୌଣସି ଚେତିଯିବ ବୋଲି ମୁଁ ଆଶା କରୁଛି। ନା, ମୁଁ ମିଟ୍ କରିଥିଲି ଆଜି ବି। ଆଜି ମୁଁ ତାଙ୍କ ଫ୍ୟାମିଲି ପାଖରେ ଯାଇ ପହଞ୍ଚି ଯାଇଥିଲି। ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭାଉଜ, ତାଙ୍କର ଭଲ ମନ୍ଦ ସବୁ କିଛି। କିନ୍ତୁ ସେମାନେ ମୋତେ ସେଠୁ ଆଭଏଡ଼ କରିଦେଲେ ଯେ କହିଲେ ଆମେ ତା ବିଷୟରେ କିଛି କହିପାରିବୁନୁ, ତମେ ଯେଉଁଠୁ ଆସିଛ, ତମକୁ ଯିଏ ପଠେଇଛି, ତମେ ବର୍ତ୍ତମାନ ସେ ଥାନାରେ ଯାଉ ଫୋନ୍ ନମ୍ବର ନେବ। ବାବୁ ତ ସବୁ ପ୍ରକାର କହିଲେ ତମେ ଝିଅକୁ ରଖିବ? ମୁଁ କହିଲି ହଁ, ମୁଁ ରଖିବି ଆଜ୍ଞା। ମୁଁ ଆସିଛି ଯେତେବେଳେ ମୁଁ କାହିଁକି ରଖିବିନି? ମୁଁ ଯଦି ନ ରଖିଥାନ୍ତି ତାହେଲେ ଆସିଥାନ୍ତି କାହିଁକି? ନା ତାହେଲେ ବିବାହ ହେବ? ମୁଁ କହିଲି ହଁ, ବିବାହ ହେବି। ନା ତାହେଲେ ଆମକୁ ସେ ତ ବହୁତ ପ୍ରକାର ଥଟ୍ଟା ପରିହାସ କଲେ, ଭୋଜି ଖାଇବାକୁ ଦେବ, ୟା କରେ ତା କରେ। ମୁଁ କହିଲି ହଁ ଆଜ୍ଞା, ଠିକ୍ ଅଛି। ଆପଣ ଇଏରେ ନା ସେ ବି କୋର୍ଟରେ ମ୍ୟାରେଜ୍ ହେବ ଅମୁକ ଅମୁକ। କହିଲେ ସବୁ ଠିକ୍ ଅଛି, ରାସ୍ତାଟା ସଦାବେଳେ ଆଇନଟା ଆଇନ, ଆପଣ ଯାହା କରିବେ। ମୋତେ ଯଦି ଏଇଠୁ ବି ଇଏ କରି ଛାଡ଼ନ୍ତି, ମୁଁ ବି ଅବିକା ପ୍ରିପାରେସନ୍ରେ ଆସିଛି, ମୋତେ ବି ବିଦାୟ କରିଦେଲେ ମୁଁ ଭଲ।